ବ୍ଲକ ପରିସରରେ ଧାନ ଚାଷ କଲେ ଲୋକେ। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରିସରରେ। ଆପଣମାନେ ଜାଣିଥିବେ, ଗାଁ ରାସ୍ତା କାଦୁଅ ହେଲେ ଗ୍ରାମବାସୀ ରାସ୍ତାରେ ଚାଷ କରନ୍ତି। କିନ୍ତୁ ଧୀରେ ଧୀରେ ବ୍ଲକ ଭିତରକୁ ପ୍ରବେଶ କରିଛନ୍ତି ସେମାନେ। ଧାନ ଚାଷ କେମିତି ହୁଏ ତାହା ବ୍ଲକର ବିଡିଓ ସହିତ ବ୍ଲକ କୃଷି ଅଧିକାରୀ ବି ଦେଖନ୍ତୁ। ଚାଷୀମାନେ କେତେ ପରିଶ୍ରମ ପରେ ଦି ମୁଠା ଧାନ ପାଇଥାନ୍ତି। ସବୁ ଠିକ୍ ଯେ, କିନ୍ତୁ ସରପଞ୍ଚ ବୋଧେ ଲିଜ ଆକାରରେ ବ୍ଲକ ପରିସରକୁ ନେଇଛନ୍ତି। ଆସନ୍ତୁ ଶୁଣିବା ସରପଞ୍ଚ ଓ ବିଡିଓ କ'ଣ କହୁଛନ୍ତି।
ଦେଖନ୍ତୁ, ଆମର ଆକ୍ଚୁଆଲି ବହୁତ ଦିନ ଧରିକିରି ଗୋଟେ ଆମର ଯେଉଁ ୱାଟର ସପ୍ଲାଏ ସିଷ୍ଟମ୍ ଥିଲା, ଗୋଟେ ବୋରିଂ ଥିଲା, ସେଇଟା ଖରାପ ହେଇଯାଇଥିଲା। ତା ଫଳରେ ଆମର ଏଠି ବ୍ଲକରେ ଠିକ୍ରେ ପାଣି ମିଳୁନଥିଲା। ଆମେ ତାକୁ ଗୋଟେ ନୂଆ ବୋରିଂ ଖୋଳିଛୁ। ବୋରିଂ ଖୋଳିଲା ପରେ ତା ଭିତରେ ଯେଉଁ କମ୍ପ୍ରେସର ମାଧ୍ୟମରେ ତା ଯେଉଁ କ୍ଲିନିଂ ହୁଏ, ସେ ପ୍ରୋସେସ୍ରେ ବହୁତ ଗୁଡ଼ିଏ କାଦୁଅ ବାହାରିଛି। ତେଣୁ ଆମେ ଚେଷ୍ଟା କରୁଛୁ ତ ଯେତେ ଜଲ୍ଦି ହେବ ଏଟାକୁ ସଫା କରିବା ପାଇଁ, କିନ୍ତୁ ପ୍ରତି ରାତିରେ ଯେତେବେଳେ ତାକୁ କମ୍ପ୍ରେସର ଲଗାଉଛୁ, ପୁଣି କାଦୁଅ ବାହାରୁଛି। ଏଇଟା ପ୍ରତିଦିନ ସଫା ବି ହେଉଛି। ବାକି ଯେଉଁ ଧାନ ରୋଇବା କଥାଟା ଆପଣ କହୁଛନ୍ତି, ଧାନ ରୋଇବା ପୂର୍ବରୁ ସେ ଥରେ ଆମକୁ ପଚାରିବାର ଥିଲା ଯେ ଏଇଟା କାହିଁକି କାଦୁଅ ହେଇଛି।
ରବିନାରାୟଣ ପ୍ରଧାନ, ସରପଞ୍ଚ, ବଇଞ୍ଚା ଗ୍ରାମ ପଞ୍ଚାୟତ। ଆଜ୍ଞା, ଦୀର୍ଘ 8 ଦିନ, 5 ତାରିଖରେ ଯେଉଁ କଲେକ୍ଟର ଗ୍ରିଭାନ୍ସ କଲା, ସେଦିନ ମଧ୍ୟ ଏଠି ଗ୍ରିଭାନ୍ସ ହେଇପାରିଲାନି। ଗ୍ରିଭାନ୍ସ କଲେ ଯାଇକି କନଫରେନ୍ସ ହଲ୍ର ଲୋକ, ଅଧେ ଲୋକ ଜାଣିପାରିଲେନି ସେଠି ଗ୍ରିଭାନ୍ସ ହେଉଛି ବୋଲି, କିଛି ଘରକୁ ମଧ୍ୟ ଫେରିଗଲେ। ତାପରେ କିଛି ଧର କିଏ ଘର ଭତ୍ତା ପାଇଁ କି କିଏ ଚାଉଳ କାର୍ଡ଼ ପାଇଁ ଆସିବ, ଆସିପାରିଲାନି। ଆଣ୍ଠିଏ ଲେଖା କାଦ। 8 ଦିନ ଧରିକି ପ୍ରଶାସନ କ'ଣ, କଲେକ୍ଟରଙ୍କ ଗେଟ୍ ସାମ୍ନାରେ ଏଟା କେହି କାହାରି ଦେଖିପାରିଲେନି। ଆମେ ବାରମ୍ବାର ଅଭିଯୋଗ କରିବା ପାଇଁ ବିଡ଼ିଓଙ୍କ ପାଖକୁ ଆସିବା, ବିଡ଼ିଓ ନଥିବେ ବ୍ଲକର। ଫୋନ୍ ଆମେ ଫୋନ୍ ମାରିବା, ଫୋନ୍ ଉଠେଇବେ ନାହିଁ ବିଡ଼ିଓ ହେଲା। ତେଣୁ ଆମେ ଏଇଟା ଯଦି ଏଇଟାକୁ ଧାନ ଫାନ ରୋଇଦେଲେ, ବୁଝିଲେ, ଗେଟ୍ ପକେଇଦେଲେ 2 ମାସ ଭିତରେ ଧାନ ହେବ ଏଠି।
ନଗରମ ସରପଞ୍ଚ ବନିତା ଭୂୟାଁ। ଏ 8-10 ଦିନ ହେଲାଣି ବ୍ଲକ ଏ ଅବସ୍ଥାରେ ପଡ଼ି ରହିଛି। ବ୍ଲକକୁ ଡେଲି ସାଧାରଣ ଲୋକ ଆସୁଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆଦିବାସୀ ଲୋକ, ଏସବୁ ଲୋକ ଆସୁଛନ୍ତି। ସେମାନେ ସବୁ ଯାଇକି ଅଭିଯୋଗ କରିବା, କାହାକୁ ଅଭିଯୋଗ କରିବେ? ପଞ୍ଚାୟତର ସରପଞ୍ଚକୁ ଅଭିଯୋଗ କରିବେ ଯେ ଆମେ ବ୍ଲକ ଭିତରକୁ ପଶି ପାରୁନୁ, ଯଦି ପଶୁଛୁ ତ କାଦୁଅରେ ଖସିକି ପଡ଼ିଲେଣି। ତ ଏଇ ସମସ୍ୟା ସବୁ କହିବା ପରେ ବି ତାର କିଛି ପରିବର୍ତ୍ତନ ନାହିଁ। ଏ ତ ଯାହା ଆମେ ଦେଖୁଛେ, 3 ମାସ କ'ଣ 6 ମାସ ବି ପଡ଼ି ରହିବ, କେହି ତ ଶୁଣୁ ହିଁ ନାହାନ୍ତି।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।